अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆରାମସେ, କଣ ହେଇଛି ତ ଆଗ କୁହନ୍ତୁ।
ବୋହୂ ଅଲଗା ରୁମରେ ଶୋଉଛି, ତୁ ଏକଥା ଜାଣିଛୁ?
ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ତୁ ଚୁପ୍ କର ବିଷ୍ଣୁ। ତତେ କେହି ପଚାରି ନାହାନ୍ତି କି ତୋଠୁ କେହି ଉତ୍ତର ଚାହୁଁନାହାନ୍ତି। ପ୍ରିୟା, ପ୍ରିୟା, ତୁ ଗେଷ୍ଟ ରୁମକୁ ସିଫ୍ଟ ହେଇଯାଇଛୁ, ଏ କଥାଟା ସତ? ପ୍ରିୟା, ମୁଁ ତତେ କଣ ପଚାରୁଛି?
ମୁଁ ଆପଣଙ୍କୁ ମିଛ କହିବିନି, କଥାଟା ସତ।
କିନ୍ତୁ କାହିଁକି? ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି, ଏଇଟା କଣ ତାର ଉତ୍ତର? ତୁ ବିଷ୍ଣୁ ରୁମରୁ ବାହାରି ଆସି ଅନ୍ୟ ରୁମରେ ଶୋଇବାର ମାନେ କଣ? ତୁ କଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ଏ ଘରର ଉତ୍ତରାଧିକାରୀ ତୋ କୋଳରେ ଜନ୍ମ ହଉ ବୋଲି?
ଆଣ୍ଟି, ସେ କଣ ପାଇଁ ଚାହିଁବ ଯେ? ଯେତେ ହେଲେ ବି ବିଷ୍ଣୁ ତ ତା ପାଇଁ ଜଣେ ଗୁଣ୍ଡା ନା, ଆଉ ଗୋଟେ ଗୁଣ୍ଡାର ପିଲାକୁ ସିଏ କଣ ପାଇଁ ଜନ୍ମ ଦେବା ପାଇଁ ଚାହିଁବ, ଯିଏକି ତା ସ୍ୱପ୍ନକୁ ଭାଙ୍ଗିଯିବ? ଆଉ ଏ ସେଇଥିପାଇଁ ବଂଶର ଉତ୍ତରାଧିକାରୀକୁ ଜନ୍ମ ନ ଦେଇ ଆପଣଙ୍କଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ସେମିତି କିଛି ବି କଥା ନୁହେଁ।
ଯଦି ସେମିତି କିଛି କଥା ନାହିଁ, ତାହେଲେ ଏବେ ସାଙ୍ଗେ ସାଙ୍ଗ ତୁ ବିଷ୍ଣୁ ରୁମକୁ ଫେରିଆ। ତୁ ବିଷ୍ଣୁ ରୁମ ନେଇ ଶୋଇବୁ, ବୁଝିଲୁ? ମୁଁ ତତେ କଣ କହିଲି, ତୁ କଣ ଶୁଣି ପାରିଲୁନି?
ଶୁଣୁ, ଆପଣ ଯାହା କହିଲେ ମୁଁ ସେ ସବୁ କଥା ଶୁଣିବି, ବଟ୍ ସରି, ମୁଁ ଆପଣଙ୍କ କଥା ମାନିପାରିବିନି। ଏବେ ମୁଁ ବିଷ୍ଣୁଙ୍କ ରୁମକୁ ଯାଇପାରିବି।
ଠିକ ଅଛି, ତୁ ଯଦି ତୋ ସ୍ୱାମୀ ରୁମକୁ ଫେରିବୁନି, ତାହେଲେ ତତେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିବାକୁ ପଡିବ।
ମାମା, ନାଇଁ ମାମା, ପ୍ରିୟା ଏ ଘର ଛାଡ଼ି କୁଆଡ଼େ ବି ଯିବେ।
ବିଷ୍ଣୁ ଠିକ କହିଛି ଭବାନୀ, ମୁଁ ବି କହିବି ଘର କଥା ଘର ଭିତରେ ରହୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।